ହ୍ୟାଲୋ ଏଭ୍ରିୱାନ୍, ତ ଯେମିତି ଆପଣ ଜାଣିଥିବେ, ଆଜି ଆମେ OSSSC office ଆସିଥିଲୁ। ଅପେକ୍ଷା ପରେ ଫାଇନାଲି ଗୋଟେ ଭଲ ରେଜଲ୍ଟ ଆସିଛି କି ଆମର ଏଲ୍ଆଇର କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ରେଜଲ୍ଟ ଆସିଯିବ। ଓକେ, ତାପରେ ଫରେଷ୍ଟର ଯେଉଁମାନେ ତ ମିଳିଯାଇଛି, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ବି ଏଇ ମାସର ଶେଷ ସୁଦ୍ଧା, ମ୍ୟାକ୍ସିମମ୍ ଆପଣଙ୍କର 31 ସୁଦ୍ଧା ଆସିଯିବ ବୋଲି କହୁଛନ୍ତି। ତ ନିହାତି ଭାବରେ ଏଇଟା ଗୁଡ୍ ନ୍ୟୁଜ୍ ନେଇକି ଆମେ ଚାଲୁଛୁ। ତ ବାକି ଯେଉଁ ଜିନିଷ ରହିଲା ସାର୍, ଯେଉଁ 70 ଜଣ ଥିଲେ, ତାଙ୍କର କ'ଣ ହେବ ଆପଣ ଟିକେ ଜଣାଇ ଦିଅନ୍ତୁ।
ସେମାନଙ୍କର ମ୍ୟାମ୍ ଯେଉଁଟା ଥିଲା, ସେମାନେ ଯେଉଁମାନେ ହୋଲ୍ଡରେ ଥିଲେ, ସେଟା କୋର୍ଟ ଡିସାଇଡ଼୍ କରିବ କି ତାଙ୍କର ଫ୍ରେଶ୍ ରିକ୍ରୁଟମେଣ୍ଟ ହେବ କି ନାହିଁ, କେମିତି କ'ଣ ଅପଡ଼େଟ୍ ରହିବ, କୋର୍ଟ ହିଁ ଡିସାଇଡ଼୍ କରିବ। ଆଉ ଆଉ ଗୋଟେ କଥା ରହିଲା କି ସାର୍, ୟା ପରେ ଡିପାର୍ଟମେଣ୍ଟ ହିଁ ଡିସାଇଡ଼୍ କରିବ କେବେ ଆପଏଣ୍ଟମେଣ୍ଟ କ'ଣ ନାହିଁ। OSSS ତରଫରୁ ସବୁ କାମ ସରିଗଲା ସାର୍। ଆଉ ସାର୍, GRS କଥା ଆପଣ ଯଦି କହିବେ, ଆମର ଯେଉଁଟା ଥିଲା ଗୋମିତ୍ର କଥା ଥିଲା।
ଗୋମିତ୍ର, ହଁ, ଗୋମିତ୍ରର ପୋଷ୍ଟ ଗୁଡ଼ାକ ଆଡ଼୍ ହେଇଯାଇଛି ପିଲେ, ତୁମମାନେ ପୁରା ବେଫିକର ରୁହ। ଆଉ ଏଇ ମାସର ଏଣ୍ଡିଙ୍ଗ ସୁଦ୍ଧା ତୁମର ସବୁ ରେଜଲ୍ଟ ଆସୁଛି ଆଉ ବହୁତ ଜଲ୍ଦି ତୁମମାନଙ୍କର ରିକ୍ରୁଟମେଣ୍ଟ ବି ହେଇଯିବ।
ସାର୍, ବର୍ଷା ପବନର ପିଲା କେମିତି କ'ଣ ପିଲା ଆସିଥିଲେ କୁହନ୍ତୁ।
ହଁ, ପିଲା ଯାହା ବହୁତ ଦୂରରୁ ଆସିଥିଲେ, ଯେମିତି କହିଲେ ବ୍ରହ୍ମପୁରରୁ ଜଣେ ପିଲା ଆସିଥିଲେ, ବହୁତ ଦୂରରୁ ପିଲା ଆସିଥିଲେ, ବହୁତ ବହୁତ thank you. ତ ଏଇଭଳି ୟୁନିଟି ହେଲେ ହିଁ ରେଜଲ୍ଟ ହିଁ ଆସିବ। କିଛି ବି OSSS ହଉ, OSSS କିଛି ବି କଲେ ୟୁନିଟି ହେଲେ ନିହାତି ଭାବରେ ସେ ରେଜଲ୍ଟଟା ଜଲ୍ଦି ବାହାର କରିବ।
ସମସ୍ତଙ୍କୁ ଅଲ୍ the best. ଆଉ
All the best, all the best.
Selection.
Thank you.